ତ ଦେଖନ୍ତୁ, ଓଡ଼ିଶା ପୁରୀ ବାଟାଲିୟନ ପାଇଁ ଆପଣଙ୍କ ପାଇଁ 1083ଟି ପୋଷ୍ଟ ଆସିଛି। ଏଥିରେ ଇଲିଜିବୁଲ୍ କିଏମାନେ ଏବଂ କେବେ ଆପ୍ଲାଏ କରିପାରିବେ, ତାହା ମୁଁ ଭିଡ଼ିଓରେ ଆଗକୁ କହିବି। ତ ପ୍ରଥମେ ଦେଖିନିଅନ୍ତୁ କେତେ କ'ଣ ଭେକେନ୍ସି ଅଛି, ତାପରେ ଆମେ କେଉଁମାନେ ଏହା ପାଇଁ ଇଲିଜିବୁଲ୍ ହେବେ ତାହା ଡିସ୍କସ୍ କରିବା। ତ ପ୍ରଥମେ ଦେଖନ୍ତୁ ଭେକେନ୍ସି କ'ଣ କେତେ ଅଛି। ଭେକେନ୍ସି ଦେଖିନିଅନ୍ତୁ, ତୁମର ଆପଣଙ୍କ କମାଣ୍ଡାଣ୍ଟ ପାଇଁ ଆପଣଙ୍କ ଗୋଟେ ପୋଷ୍ଟ ଅଛି, ଡେପୁଟି କମାଣ୍ଡାଣ୍ଟ ପାଇଁ ଦୁଇଟି ପୋଷ୍ଟ, ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ପାଇଁ 10ଟି ପୋଷ୍ଟ ଅଛି, ଇନ୍ସପେକ୍ଟର ଆର୍ମ ପାଇଁ ଆପଣଙ୍କର ଆଠଟି ପୋଷ୍ଟ ଅଛି। ସେହିପରି ଆପଣଙ୍କ ସବ୍ ଇନ୍ସପେକ୍ଟର ପାଇଁ 31ଟି ପୋଷ୍ଟ, ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର ପାଇଁ 24ଟି ପୋଷ୍ଟ, ସବ୍ ଇନ୍ସପେକ୍ଟର ଜେନେରାଲ ଲ ପାଇଁ ଆପଣଙ୍କ ଗୋଟେ ପୋଷ୍ଟ ଏବଂ ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର ପାଇଁ ଦୁଇଟି ପୋଷ୍ଟ, ସବ୍ ଇନ୍ସପେକ୍ଟର ଆର୍ମର ପାଇଁ ଆପଣଙ୍କ ଗୋଟେ ପୋଷ୍ଟ, ହାବିଲଦାର ଆର୍ମର ପାଇଁ ଗୋଟେ ପୋଷ୍ଟ। ଏବଂ ଆଗକୁ ଆଉ ଅଛି, ଦେଖନ୍ତୁ କ'ଣ। ଆସିଷ୍ଟାଣ୍ଟ ଆର୍ମର ପାଇଁ ଗୋଟେ ପୋଷ୍ଟ ଅଛି, ସବ୍ ଇନ୍ସପେକ୍ଟର କମ୍ୟୁନିକେସନ୍ ପାଇଁ ଗୋଟେ ପୋଷ୍ଟ, ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର ପାଇଁ ଚାରିଟି ପୋଷ୍ଟ, ସବ୍ ଇନ୍ସପେକ୍ଟର MT ପାଇଁ ଗୋଟେ ପୋଷ୍ଟ, ଡ୍ରାଇଭର ହାବିଲଦାର ପାଇଁ ନଅଟି ପୋଷ୍ଟ ଅଛି, ଡ୍ରାଇଭର ପାଇଁ ଆପଣଙ୍କର 18ଟି ପୋଷ୍ଟ, ହାବିଲଦାର ପାଇଁ ଆପଣଙ୍କର 240ଟି ପୋଷ୍ଟ, ସିପାହୀ ପାଇଁ ଆପଣଙ୍କର 720ଟି ପୋଷ୍ଟ ଅଛି, ହେଡ଼୍ କ୍ଲାର୍କ ପାଇଁ ଆପଣଙ୍କ ଗୋଟେ ପୋଷ୍ଟ ଏବଂ ସିନିୟର କ୍ଲାର୍କ ପାଇଁ ଆପଣ ପାଞ୍ଚଟି ପୋଷ୍ଟ, ସବ୍ ଷ୍ଟେନୋଗ୍ରାଫି ପାଇଁ, ସରି, ସିନିୟର ଷ୍ଟେନୋଗ୍ରାଫି ପାଇଁ ଆପଣଙ୍କର ଗୋଟେ ପୋଷ୍ଟ ଅଛି। ତ ଟୋଟାଲ୍ ମିଶିକି ଆପଣଙ୍କର ଏମିତି କରିକି କେତେ ନା 1083ଟି ପୋଷ୍ଟ ଆଭେଲେବୁଲ୍ ଅଛି। ତ ଦେଖନ୍ତୁ, ଏହା ପାଇଁ କେଉଁମାନେ ଏଲିଜିବୁଲ୍ ହେଉଛନ୍ତି? ଯେଉଁମାନେ ଏକ୍ସପିରିଏନ୍ସ ଅଛି ଯାହାର, ଯେଉଁମାନେ ଏକ୍ସ ସର୍ଭିସମ୍ୟାନରେ ରହି ସାରିଛନ୍ତି କିମ୍ବା ଆଗରୁ ଯେଉଁମାନେ OSAP IRBରେ ଅଛନ୍ତି, ତ ସେହିମାନେ ଏହା ପାଇଁ ଏଲିଜିବୁଲ୍ ହେବେ। ଏବଂ ଏହା ପାଇଁ କୌଣସି ଡାଇରେକ୍ଟ ରିକ୍ୱାରମେଣ୍ଟ ନାହିଁ। ଏଇଟା ଆପଣଙ୍କ ଏକ୍ସପିରିଏନ୍ସ ଏବଂ ହାର୍ଡ଼ ଆପଣଙ୍କ ଟ୍ରେନିଂ ନିହାତି ଜରୁରୀ। ତ ଏଇଟା ସେମାନଙ୍କ ପାଇଁ ଯେଉଁମାନେ କି ଅଲରେଡ଼ି ଜବ୍ କରୁଛନ୍ତି, ତାଙ୍କ ପାଇଁ ଏଇଟା ଗୋଟେ ଖୁସି ଖବର। ଏବଂ ଯେଉଁମାନେ ଏହା ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତ ତାଙ୍କ ପାଇଁ ମୁଁ ଗୋଟେ ଭିଡ଼ିଓ ନେଇକି ଆସିବି। ତା ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ କହିଦେବି ଆପଣ କେମିତି ଏହା ଆପ୍ଲାଏ କରିବେ ଏବଂ ଆପଣଙ୍କ ଏଜ୍ କ୍ରାଇଟେରିଆ କ'ଣ ରହୁଛି, ସେଥିରେ ମୁଁ ସବୁ ଡିସ୍କସ୍ କରିଦେବି। ହେଲା ତ, ଧନ୍ୟବାଦ, ଜୟ ହିନ୍ଦ।